ନିଜ ସ୍ବାମୀଙ୍କ ଉପରେ ଅଭିଯୋଗ ନେଇ ଏସପିଙ୍କ ଦ୍ବାରସ୍ଥ। ଜିଲ୍ଲାରେ ପୁଣି ଜଣେ ବିବାହିତ ମହିଳା ନିର୍ଯାତନା ହେବାର ଅଭିଯୋଗ ନେଇ ପୋଲିସର ଦ୍ବାରସ୍ଥ ହୋଇଛନ୍ତି। କାଲିମେଳା ବ୍ଲକ ଏମ୍ଭି 82 ଗ୍ରାମରେ ଗତ 2017 ମସିହାରେ ଏମ୍ଭି 14 ଗ୍ରାମର ସୁପ୍ରିୟା ବେପାରୀ ଏମ୍ଭି 82 ଗ୍ରାମର ଅଶୋକ ବିଶ୍ୱାସଙ୍କୁ ବିବାହ କରିଥିଲେ। କିଛି ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଥିଲା। ଏବେ କିଛି ଦିନ ଧରି ସ୍ୱାମୀ ଅଶୋକ ଆଉ ଜଣେ ଝିଅକୁ ଭଲ ପାଇ ମୋତେ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସୁପ୍ରିୟା। ଯୌତୁକ ନିର୍ଯାତନା ଦେବା ସହ ସ୍ୱାମୀ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଏହା ମଧ୍ୟ ମହିଳା ଜଣେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସ୍ୱାମୀ ଅଶୋକ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଏମ୍ଭି 72 ଗ୍ରାମର ବୋଲି କହିଛନ୍ତି। ମୋ ସ୍ୱାମୀକୁ ବ୍ଲାକମେଲ କରିବା ସହିତ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୁପ୍ରିୟା, ଯାହାଦ୍ୱାରା ମୋ ସ୍ୱାମୀ ମୋତେ ଘରୁ ତଡ଼ି ଦେଇଛନ୍ତି। ମୋତେ ନ୍ୟାୟ ଦିଆଯାଉ କହି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଗୁହାରି ଜଣାଇଛନ୍ତି ସୁପ୍ରିୟା। ଏନେଇ ପୂର୍ବରୁ ମୋଟୁ ଥାନାରେ ମଧ୍ୟ ଏତଲା ଦିଆଯାଇଥିବା କହିଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କାରଣରୁ ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁପ୍ରିୟା। ତେବେ ସୁପ୍ରିୟା ଏଥର ନ୍ୟାୟ ପାଇବେ ବୋଲି ଆଶାବାଦୀ ଅଛନ୍ତି।
ମୋ ଘର ହେଉଛି ଏମ୍ଭି 14 ନମ୍ବର। ମୋର ବାହା ହେଇଛି ସପନ ବିଶ୍ୱାସଙ୍କ ପୁଅ ଅଶୋକ ବିଶ୍ୱାସଙ୍କ ସହିତ, ଆଉ ତାଙ୍କ ଗାଁ ହେଉଛି ଏମ୍ପି 82। ଆଜ୍ଞା, ମୁଁ ମୋର ବାହା ହେଇଛି, ମୁଁ 6 ମାସ ଖଣ୍ଡେ ଭଲ ଥିଲି। 2017 ମେ ମାସ 8 ତାରିଖରେ ମୋର ମ୍ୟାରେଜ୍ ହେଇଥିଲା। 6 ମାସ ଖଣ୍ଡେ ମୁଁ ଭଲ ଥିଲି। ତାପରେ ତାଙ୍କ ଜୀବନରେ ଝିଅ ଆସିଗଲେ ଗୋଟେ। ସେ ଝିଅଙ୍କ ବ୍ଲାକମେଲରେ ସେ ତୁ ତୋ ସ୍ତ୍ରୀକୁ ଛାଡ଼ିଦେ, ନହେଲେ ତୋତେ ମୁଁ ବ୍ଲାକମେଲ୍ କରିବି, ତୁ ତୋ ସ୍ତ୍ରୀକୁ ଛାଡ଼ିଦେ। ମୋତେ ଏମିତି ପିଟିକି ମୋତେ ବାହାର କରିଦେଇଛନ୍ତି। ମୋ ଶଙ୍ଖା ସିନ୍ଦୁର ଭାଙ୍ଗିକି ମୋତେ ପିଟିକି ବାହାର କରିଦେଇଛନ୍ତି। 2 ବର୍ଷ ତକ ମୁଁ କେସ୍ ବି କରିଛି ଥାନାରେ, ହେଲେ ବି ଥାନାରୁ କିଛି ଆକ୍ସନ୍ ନିଆ ହେଇନି ଏବେ ଯାଏ। ମୁଁ ଟିକେ ନ୍ୟାୟ ଚାହୁଁଛି। ମୋତେ ଏତେ ଟର୍ଚର୍ କରିଛନ୍ତି, ମୁଁ କହିପାରିବିନି। ଝିଅର ନାମ, ତାଙ୍କ ଗାଁ ହେଉଛି ଏମ୍ପିବି 72। ଝିଅର ନାଁ ସୁବାସିନୀ ଦାସ, ତାର ମା ହେଉଛି ସୁଚିତ୍ରା ଦାସ। ତାଙ୍କ ବୁଦ୍ଧିରେ ମୋତେ ଏମିତି କରିଛନ୍ତି, ମୋତେ ଘରରୁ ବାହାର କରିଦେଇଛି ପିଟିକି। ମୁଁ ମୋଟୁ ଥାନାରେ 2020 ମସିହାରେ ଏଫଆଇଆର୍ ଦେଇଥିଲି ଯୌତୁକ କେସ୍। ସେ ପିଟିକି ମୋତେ ଯୌତୁକ ପାଇଁ ବହୁତ ନିର୍ଯାତନା କରୁଥିଲେ। ସେଥିପାଇଁ ବି ମୁଁ ଚାହୁଁଛି ମୁଁ ତାଙ୍କ ସଂସାର କରିବି। ସିଏ ଏବେ ମୋ ତାଙ୍କ ଜୀବନରେ ଏମିତି ଆସିଛି, ମୋତେ ନେବେନି କହୁଛନ୍ତି। ଏବେ ମୁଁ ଚାହୁଁଛି ତାଙ୍କ ସହିତ ସଂସାର କରିବା ପାଇଁ। ସିଏ ଏବେ ମୋତେ ନେବନି କହୁଛନ୍ତି। ଝିଅ ପ୍ରେଗନେଣ୍ଟ ମଧ୍ୟ ଅଛି ଏବେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।